ବଦ୍ରିଙ୍କ ବୟାନ, ପାଣି ପାଇଁ ହାରିଲା ବିଜେଡି। ବିଧାନସଭାରେ ବିଜେଡି ବିଧାୟକଙ୍କ ବିସ୍ଫୋରକ ବୟାନ। ପରାଜୟ ପାଇଁ ପାଣିକୁ ଦାୟୀ କଲେ ବଦ୍ରି ପାତ୍ର। ବିଜେଡିକୁ କାଳ ହେଲା ପାଣି ସମସ୍ୟା। ପାଣି ପ୍ରତିଶ୍ରୁତି ପୂରଣ ନ ହେବାରୁ ହାରିଲେ ବିଜେଡି ପ୍ରାର୍ଥୀ। ପାଣି ପାଇଁ ହାରିଗଲା ବିଜେଡି। ପାଣି ପ୍ରତିଶ୍ରୁତି ପୂରଣ ନ ହେବାରୁ କ୍ଷମତାରୁ ହଟିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳର ପରାଜୟକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର। ବିଧାନସଭାର ପ୍ରଶ୍ନକାଳରେ ପାଣିକୁ ନେଇ ଆଲୋଚନା ଚାଲିଥିବା ବେଳେ ପାଣିକୁ ବିଜୁ ଜନତା ଦଳର ପରାଜୟ ପାଇଁ ସେ ଦାୟୀ କରିଛନ୍ତି। ବଦ୍ରିଙ୍କ କହିବା କଥା କି ପାଣି ସମସ୍ୟା ଇଲେକ୍ସନ ପୂର୍ବରୁ ସଲ୍ଭ ନ ହେବାରୁ ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡି କ୍ୟାଣ୍ଡିଡେଟ୍କୁ ପରାଜୟ ଦେଖିବାକୁ ପଡ଼ିଛି। ତାଙ୍କ କଥାରୁ ଏତିକି ବୁଝାପଡ଼ୁଛି କି ଯଦି ପାଣି ସମସ୍ୟାର ସମାଧାନ ହେଇଥାନ୍ତା, ତାହେଲେ ହୁଏତ ଏଦିନ ଦେଖିବାକୁ ପଡ଼ିନଥାନ୍ତା। ପାନୀୟ ଜଳ କଷ୍ଟ ଆକ୍ରୋଶର ଶିକାର ହୋଇ ବିଜେଡିର ବିଧାୟକ ପ୍ରାର୍ଥୀ ନିର୍ବାଚନ ହାରିଥିବା ସେ କହିଛନ୍ତି। ସେ ନିଜେ ଗତ ନିର୍ବାଚନରେ ଏସବୁ ଅନୁଭବ କରିଥିବା ପ୍ରକାଶ କରିଛନ୍ତି। ଯେଉଁମାନେ କମ୍ ଭୋଟରେ ହାରିଛନ୍ତି, ନିର୍ବାଚନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ନ ସରିବା ଏହାର ମୁଖ୍ୟ କାରଣ ବୋଲି କହିଛନ୍ତି ବଦ୍ରି ପାତ୍ର। ତାଙ୍କ କହିବା ଅନୁଯାୟୀ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ପାଣିକୁ ନେଇ ପ୍ରତିଶ୍ରୁତି ଦିଆଯାଇଥିଲା, ମାତ୍ର ନିର୍ବାଚନ ପୂର୍ବରୁ ପ୍ରକଳ୍ପ ନ ସରିବାରୁ ଲୋକଙ୍କ ଆକ୍ରୋଶ ବଢ଼ିଲା। ସେଥିପାଇଁ ଭୋଟର ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ବିଜେଡି ପରାଜୟ ଦେଖିଲା। ତେବେ 24 ବର୍ଷର ନିରବଚ୍ଛିନ୍ନ ଶାସନ ପରେ ବି ବିଜୁ ଜନତା ଦଳ ପାଣି ସମସ୍ୟାର ସମାଧାନ କରିପାରିନଥିବା ବଦ୍ରି ପାତ୍ର ପରୋକ୍ଷରେ ସ୍ୱୀକାର କରିଛନ୍ତି। 24 ବର୍ଷର ଲଗାତାର ଶାସନ ପରେ ବି ଲୋକଙ୍କୁ ପାଣି ଦେଇ ନପାରି କ୍ଷମତାରୁ ହଟିଛି ବିଜେଡି। ଅନେକ ଅଞ୍ଚଳରେ ପାଣି ସମସ୍ୟାର ସମାଧାନ ନ ହେବାରୁ ପ୍ରାର୍ଥୀ ହାରିଥିବା ବଦ୍ରିଙ୍କ ବୟାନରୁ ସ୍ପଷ୍ଟ ହୋଇଛି। ତେଣୁ ବିଜେଡି ହାରିବା ପ୍ରସଙ୍ଗକୁ ନେଇ ଅନେକ କଥା ସାମ୍ନାକୁ ଆସୁଥିବା ବେଳେ ବଦ୍ରିଙ୍କ ବିଧାନସଭା ବୟାନକୁ ନେଇ ଚର୍ଚ୍ଚା।